ମଣ୍ଡିରେ ଆପଣ ଦେଖୁଛନ୍ତି ଧାନର ଅଭାବୀ ବିକ୍ରି ଚାଲିଛି। ଚାଷୀ ଯେଉଁଭଳି ଭାବେ ଚାଷ ଇଏ ସରକାର ଆସିଥିଲେ, ଡବଲ ଇଞ୍ଜିନ୍ ସରକାର କହୁଥିଲେ, ସେମାନେ କହିଥିଲେ ଯେ କଟନୀ ଚଟନି ହେବ ନାହିଁ। କିନ୍ତୁ ଆଜି ବି କଟନୀ ଚଟନି ହେଉଛି, ଆଜି ବି କମ୍ ଦରରେ ବିକାଯାଉଛି। କିନ୍ତୁ ରାଜ୍ୟପାଳଙ୍କର ଅଭିଭାଷଣରେ ସେମାନେ କହିଛନ୍ତି 31 ଟଙ୍କା ସମସ୍ତ ଧାନ କିଣା ହେବ। ଯଦି ସମସ୍ତ ଧାନ କିଣା ହେବ ବୋଲି ରାଜ୍ୟପାଳଙ୍କ କଥାରେ କହୁଛନ୍ତି, ତାହେଲେ ରାଜ୍ୟ ସରକାର ବର୍ତ୍ତମାନ 150 କୁଇଣ୍ଟାଲରୁ ଅଧିକ ଗୋଟେ ଚାଷୀଠାରୁ ଉଠିବ ନାହିଁ। ତେଣୁ କିଏ ସତ୍ୟ କହୁଛି? ଏ ସରକାର ଡେ ୱାନ୍ରୁ ଏ ଯେଉଁ ଚାଷୀମାନଙ୍କ ପ୍ରତି ଚାଷର ଯେଉଁ କଷ୍ଟଟା ଅଛି, ବର୍ତ୍ତମାନ ଅମଳ ବେଶୀ ହେଇଛି, କିନ୍ତୁ ଏ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କର ଧାନ ଉଠାଉନାହାନ୍ତି। ଡିଷ୍ଟ୍ରେସ୍ ସେଲ୍ ହେଉଛି, ଅଭାବୀ ବିକ୍ରି ହେଉଛି। ରାଜ୍ୟ ସରକାର ଜାଣି ଶୁଣିକରି ମିଲର ସହିତ ଆଉ ସରକାର ମିଳିତ ଭାବରେ ବର୍ତ୍ତମାନ ଚାଷୀଙ୍କର ସୁରକ୍ଷା ପାଇଁ ଆଗେଇ ନ ଆସିବା ପର୍ଯ୍ୟନ୍ତ, ସେମାନେ ସୁରକ୍ଷା ନ ଦେବା ପର୍ଯ୍ୟନ୍ତ, ଚାଷୀଙ୍କୁ ଧାନ ନ ଉଠାଇବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଦେଖନ୍ତୁ, ଚାଷୀଙ୍କୁ ସୁରକ୍ଷା ଯେଉଁ ପର୍ଯ୍ୟନ୍ତ ଯେଉଁ ସରକାର ଚାଷୀଙ୍କୁ ସୁରକ୍ଷା ନ ଦେବେ, ସେ କୌଣସି ପ୍ରକାର ଯଦି ସୁରକ୍ଷା ନ ଦେବେ, ଆଜି ଚାଷୀ ଓଡ଼ିଶାରେ ଆପଣ ଦେଖନ୍ତୁ 75 ଭାଗ ଚାଷୀ ଅଛନ୍ତି। ଆମେ ସମସ୍ତେ ଚାଷୀ ପରିବାର ଭିତରୁ। ତେଣୁ ଚାଷ ଯଦି ଆମ ଅମଳ ଠିକ୍ ହେଇଛି, ଯଦି ଡିଷ୍ଟ୍ରେସ୍ ସେଲ୍ ହେଉଛି, ଚାଷୀଙ୍କୁ ଯଦି ରାଜ୍ୟ ସରକାର ଯଦି ସୁରକ୍ଷା ନ ଦେବେ, ତାହେଲେ କାହାକୁ ସୁରକ୍ଷା ଦେବେ?
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।